ନମସ୍କାର, ମୁଁ ମନୋଜ ମହାପାତ୍ର। ଯେଭଳି ଭାବେ ଦିନକୁ ଦିନ ଏ ଘଟଣାଟି ଘଟି ଚାଲିଛି ଏବଂ ବାରମ୍ବାର ଏ ଘଟଣାକୁ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ କରୁଛୁ, ଏହା ପଛରେ କ'ଣ ପ୍ରକୃତରେ କାରଣ ରହିଛି ଏବଂ କାହିଁକି ଏଭଳି ଘଟଣା ଘଟୁଛି ଏବଂ ଗୋଟେ ଗୋଟେ ପରିବାରରେ ଯେଭଳି ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି, ଗୋଟେ ଗୋଟେ ପରିବାର ନିଶ୍ଚିହ୍ନ ହୋଇଯାଉଛି, କାରଣ ସେମାନଙ୍କର ଯେଉଁ ପିଲାମାନଙ୍କୁ ସେମାନେ ସକାଳେ ଘରୁ ଖୁଆଇ ପିଆଇ ସ୍କୁଲକୁ ପାଠ ପଢ଼ାଇବା ପାଇଁ ପଠାଉଛନ୍ତି, ଟ୍ୟୁସନକୁ ପାଠ ପଢ଼ାଇବା ପାଇଁ ପଠାଉଛନ୍ତି, କିନ୍ତୁ ଆସୁଛି ଖବର ଯେ ତାଙ୍କ ପୁଅ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ଏବଂ ଏ ଘଟଣା ଏଇ କିଛି ଦିନ ଭିତରେ ଅଧିକ ବଢ଼ିବାରେ ଲାଗିଛି, କାରଣ ଯେଉଁ ସତର୍କତାର ଅଭାବ ରହିଛି, ବାପା ମା ମାନଙ୍କର ଯେଉଁ ଅସାବଧାନତା ରହିଛି ଏବଂ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର ମଧ୍ୟ ଯେଉଁ ଅସାବଧାନତା ରହିଛି, ସେମାନେ କୌଣସି ଖବର ରଖୁନାହାନ୍ତି, ଯାହାକୁ ନେଇ ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ଏଭଳି ଘଟଣା ଘଟୁଛି। ଏ ସୁମନ ଦାସ ବଡବଜାର ଅଞ୍ଚଳର ସମିତ୍ ଦଳେଇ, ଉଭୟ ଶ୍ରୀମା ଅରବିନ୍ଦ ସ୍କୁଲର ଦଶମ ଶ୍ରେଣୀର ଛାତ୍ର। ଟ୍ୟୁସନ ଯାଇଥିଲେ ସେମାନେ ପାଠ ପଢିବା ପାଇଁ ଏବଂ ଘରକୁ ଟ୍ୟୁସନ ସାରିକି ଘରକୁ ନ ଆସି ଗାଧୋଇବାକୁ ଦୁଇ ଛାତ୍ର ଚାଲି ଯାଇଥିଲେ। ସାଙ୍ଗଙ୍କ ସହ ଗାଧୋଉଥିବା ବେଳେ ହଠାତ୍ ସୁମନ ବୁଡ଼ି ଯାଇଥିଲେ, ପରେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ସମିତ୍ ମଧ୍ୟ ବୁଡ଼ି ଯାଇଥିଲେ। ଉଭୟଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ ଏବଂ ବର୍ତ୍ତମାନ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ଇଏ ମଧ୍ୟ ଗୋଟେ ପ୍ରଶ୍ନ ଛିଡ଼ା କରିଛି ସାମ୍ନାରେ ଯେ ଏଭଳି ବିପଦପୂର୍ଣ୍ଣ ସ୍ଥାନମାନଙ୍କରେ ସତର୍କ ସୂଚନା ରହିଛି ନା ନାହିଁ ଏବଂ ସତର୍କ କରାଯାଉଛି ନା ନାହିଁ ଯେ ଏଠି ଗାଧୋଇବା ବିପଦପୂର୍ଣ୍ଣ ରହିଛି। ଏ ଘଟଣା ଘଟିସାରିବା ପରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଆମ ମୁଣ୍ଡେଘାଟର ନୂଆ ଝାଙ୍କରପାଲି ଯେଉଁ ପାୱାର ଚ୍ୟାନେଲ୍ ଅଛି, ସେ ପାୱାର ଚ୍ୟାନେଲ୍ ଯେଉଁ ଚିପିଲିମାରେ ଅଛି, ସେଇ ପାଖକୁ ଏମାନେ ଆମର ଟ୍ୟୁସନ୍ ବେଳେ 8 ଜଣ ପିଲା ସେଠିକି ଯାଇଥିଲେ। ସେଥିରୁ 3 ଜଣ ପାଣିରେ ପଶିଥିଲେ, 3 ଜଣରୁ 2 ଜଣ ବୁଡ଼ି ଯାଇଥିଲେ, ଆଉ ଜଣେ ବାହାରକୁ ପଳେଇ ଆସିବାର ଥିଲା।
ଜଣେ ବୁଡ଼ି ଯାଉଥିବା ସମୟରେ ଅନ୍ୟ ଜଣେ ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ସେ ମଧ୍ୟ ସେଇଠି ବୁଡ଼ି ଯାଇଥିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏ ପାଣିରେ ବୁଡ଼ି। ପାୱାର ଚ୍ୟାନେଲ ସମ୍ବଲପୁର ଚାଉଁପୁର ନିକଟସ୍ଥ ଚିପିଲିମା ପାୱାର ଚ୍ୟାନେଲରେ ବୁଡ଼ି ଏ ଦୁଇ ଛାତ୍ର ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଘଟଣା ରାଜଧାନୀରେ ଘଟିଥିଲା। ରାଜଧାନୀରେ ଏକ ସ୍କୁଲର ଦୁଇ ଛାତ୍ର ସ୍କୁଲକୁ ନ ଯାଇ ସେମାନେ କୁଆଖାଇ ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ଏ ଦୁଇ ଜଣ ଛାତ୍ର ମଧ୍ୟ ବୁଡ଼ିକି ମୃତ୍ୟୁବରଣ କରିଥିଲେ। ମୃତ ଛାତ୍ର ସଫିକ ଦିଗାଲ ଏବଂ ଜଗମୋହନ ସାହୁ, ଏମାନଙ୍କର ଘର ଆଚାର୍ଯ୍ୟ ବିହାର ବିଶ୍ୱେଶ୍ୱର ବସ୍ତିରେ ଏବଂ ସଙ୍କଟାପନ୍ନ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ପହଞ୍ଚିବା ପରେ ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏମାନେ ସ୍କୁଲକୁ ଯିବା ସମୟରେ ଅଧା ବାଟରୁ ସ୍କୁଲକୁ ନ ଯାଇ ଗାଧୋଇବାକୁ କୁଆଖାଇ ନଈକୁ ଚାଲି ଯାଇଥିଲେ ଏବଂ ଯାହାଫଳରେ ଏ ଅଘଟଣ ଘଟିଲା। ଏବଂ ଏସବୁ ଅଘଟଣ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଠିଆ କରିଛି। ନୀଳାଚଳ ମହାପାତ୍ର ପ୍ରତିନିଧି ରହିଛନ୍ତି, ସମ୍ବଲପୁର ପ୍ରତିନିଧି। ନୀଳାଚଳ, ବର୍ତ୍ତମାନ ଏ ଘଟଣା ଘଟି ସାରିବା ପରେ କଣ ପଦକ୍ଷେପ ସେଠି ନିଆଯିବ? ଯୋଉ ବୈଠକ କଥା କୁହାଯାଉଛି, ସେ ବୈଠକ ହେଲାଣି କି? କଣ ନିଷ୍ପତ୍ତି ଗ୍ରହଣ କରାଯିବ? ଏବଂ ସେଠି ପାୱାର ଚ୍ୟାନେଲରେ ପୂର୍ବରୁ ମଧ୍ୟ ଏ ଘଟଣା ଘଟିଛି, ସେଠି ଅନେକ ଥର ସତର୍କ ସୂଚନା, ସେଠି ସତର୍କ ସୂଚନା ଫଳକ ଲାଗିଛି ନା ନାହିଁ, ସତର୍କ କରାଯାଇଛି ନା ନାହିଁ ସେଠି ଯେ ପାୱାର ଚ୍ୟାନେଲରେ ଗାଧୋଇବା ବିପଦପୂର୍ଣ୍ଣ ବୋଲି?
ଦେଖନ୍ତୁ, ପାୱାର ଚ୍ୟାନେଲ କଡ଼ରେ ପ୍ରତି 4 ମିଟର, 5 ମିଟର ଦୂରରେ ଗୋଟେ ଗୋଟେ ଫଳକ ଲାଗିଛି ଯେ ପାୱାର ଚ୍ୟାନେଲ ଭିତରକୁ ଯିବା ବିପଦପୂର୍ଣ୍ଣ, କାରଣ ସବୁବେଳେ ଏଠି ପାଣିର ଫ୍ଲୋ ସର୍ବାଧିକ ରହିଥାଏ। ଦ୍ୱିତୀୟ ଘଟଣା ହେଲା ଯେ ଏଇ ଯୋଉ ପାୱାର ଚ୍ୟାନେଲରେ କେବଳ ପିଲାମାନେ, ସ୍କୁଲ ପିଲାମାନେ ନୁହନ୍ତି, ଏଠି ବିଶ୍ୱର ଏବଂ ଭୀମସାର ପିଲାମାନେ ବି ଯେତେବେଳେ ଆସି ଗାଧାନ୍ତି, କାରଣ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ପାୱାର ଚ୍ୟାନେଲ ଦେଖିବାକୁ ଯାଆନ୍ତି ଏବଂ ଏତେ ପାଣି ଦେଖି ସେମାନେ ତଳକୁ ଓହ୍ଲେଇ ଯାଆନ୍ତି। ପ୍ରକୃତରେ ପାଣିର ଗଭୀରତା କେତେ ଏବଂ କୋଉ ପଟେ ସୁଅ ରହିଛି ଏମାନେ ଜାଣିନଥାନ୍ତି। ଫଳରେ ଗଭୀର ଯେତେବେଳେ ଚକରରେ ପଡିଯାଆନ୍ତି ଏବଂ ଗଭୀରତା ଭିତରକୁ ଚାଲିଯାଆନ୍ତି, ସେତେବେଳେ ମାନେ ପ୍ରାଣ ହରାଇଥାନ୍ତି। ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ ଯୋଉ ବୈଠକ ହେବା କଥା, ବର୍ତ୍ତମାନ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଅଛୁ। ଜିଲ୍ଲାପାଳ ଆସିନାହାନ୍ତି, କିନ୍ତୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷରୁ ଦୁଇ ଜଣ ନିର୍ବାହୀ ଯନ୍ତ୍ରୀ ଏବଂ ଅନ୍ୟ ଜଣେ ସେଫ୍ଟି ଅଫିସର ଆସି ଏଠି ପହଞ୍ଚିଛନ୍ତି। ଏଠି ଆଲୋଚନା ହବାର ଆଉ କିଛି ସମୟ ପରେ ସମ୍ଭାବନା ରହିଛି। ଦ୍ୱିତୀୟ କଥା ହେଲା ଯେ ପାୱାର ଚ୍ୟାନେଲକୁ ଏଇ ଯୋଉ ପିଲାମାନେ ଯାଉଥିଲେ, ସବୁବେଳେ ଯେତେବେଳେ ପିକନିକକୁ ଆସନ୍ତି ସେଇ ଅସୁବିଧା ହୁଏ। ସେମାନେ 18,000 ଅଛି, 18,000 ଯୋଉଠି ଅଛି ସେଠି ପୂର୍ବରୁ ଯୋଉ ଡ୍ୟାମ୍ ତିଆରି ବେଳେ ଯୋଉ ଜାଗା ଛଡା ହେଇଥିଲା, ସେଠି ପାହାଡି ଅଞ୍ଚଳ ଛଡା ହେଇଥିଲା, ସେ ଉପରୁ ଯାଇକି ସେ ଉପରୁ ସେଲ୍ଫି ନେଲା ବେଳେ କେତେ ଲୋକ ପଡିଛନ୍ତି। ଏବଂ ମୁଖ୍ୟତଃ ପାୱାର ଚ୍ୟାନେଲରେ ପ୍ରତି ମାସରେ ବା ପ୍ରତି ଦେଢ ମାସ, 2 ମାସରେ ଥରେ ଏଭଳି ଅଘଟଣ ଘଟୁଛି ଏବଂ ଅନେକ ଲୋକଙ୍କର ପ୍ରାଣହାନି ଘଟୁଛି, ମନୋଜ।
ନିହାତି ରୂପେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଯେଉଁଭଳି ଭାବେ ସେଠି ପ୍ରତି ମାସେ ଦେଢ଼ ମାସରେ ଲୋକମାନଙ୍କର ଏଠି ପ୍ରାଣହାନି ଘଟୁଛି, ବାରମ୍ବାର ଖବର ଆସୁଛି ଯେ ଏଇ ପାୱାର ଚ୍ୟାନେଲରେ ବୁଡ଼ି ଅନେକ ପ୍ରାଣ ହରାଇଛନ୍ତି ଏବଂ ଆଜି ଦୁଇ ଛାତ୍ର ପ୍ରାଣ ହରାଇଛନ୍ତି। ଦଶମ ଶ୍ରେଣୀର ଦୁଇ ଛାତ୍ର ଥିଲେ, ଘରୁ ଟ୍ୟୁସନ ଯାଇଥିଲେ। ଟ୍ୟୁସନରୁ ଫେରିବା ପରେ ସେମାନେ ଘରକୁ ଆସି ପୁଣି ସ୍କୁଲ ଯାଇଥାନ୍ତେ, କିନ୍ତୁ ଏଭଳି ଗୋଟେ ଖବର ଆସି ପହଞ୍ଚିଲା ଯେ ଦୁଇ ଜଣ ଯାକ ବୁଡ଼ି ପ୍ରାଣ ହରାଇଛନ୍ତି। ସାଙ୍ଗମାନଙ୍କ ସହିତ ସେମାନେ ଗାଧୋଇବାକୁ ଯାଇଥିଲେ ଏବଂ ଏଭଳି ଗୋଟେ ଅଘଟଣ ଘଟିଛି। ନୀଳାଚଳ, ଯୋଉ ଅନ୍ୟ ଯୋଉ ପିଲାମାନେ ଥିଲେ ସେମାନେ କଣ କହୁଛନ୍ତି, କଣ ପୁରା ଘଟଣା ଥିଲା?
ସେମାନଙ୍କର କହିବା ହେଲା ଯେ ଆଜି ସକାଳ 6ଟା ବେଳେ ଟ୍ୟୁସନ ଥିଲା ଏବଂ 6ଟାରୁ 7:30 ପ୍ରଥମ ଟ୍ୟୁସନ ସରିଲା, ଯଦି ଇଂଲିଶ ସେମାନେ କରୁଥିଲେ। ମ୍ୟାଥ ଆଉ ସାଇନ୍ସ ଟିଚର ଭିତରୁ କେବଳ ସାଇନ୍ସ ଟିଚର ଆସିଥିଲେ। ତେଣୁ ତାଙ୍କ କ୍ଲାସ ସରିଲା ବେଳକୁ 7:30 ହେଲାଣି ଏବଂ 7:30ରୁ 8ଟା ବେଳକୁ ଏମାନେ ଯେତେବେଳେ କୋଚିଂ ସେଣ୍ଟରରୁ ବାହାରିଲେ, ଏଇ ଯୋଉ ନୂଆ ବ୍ରିଜ ତିଆରି ହେଇଛି, ମହାନଦୀର ଦ୍ୱିତୀୟ ବ୍ରିଜ ତିଆରି ହେଇଛି, ସେ ବ୍ରିଜ ଉପରେ ଦେଖି ପ୍ରଥମ ମହାନଦୀ ଦେଖିଥିଲେ। ସେଇଠୁ ଆଉ ଟିକେ ଆଗରେ ଝାଙ୍କରପାଲି ମୁଡଘାଟ ପାଖରେ ଯୋଉ ପାୱାର ଚ୍ୟାନେଲ ରହିଛି, ଯୋଉଟା ଚିପିଲିମାରୁ ଆସିକି ପାୱାର ଚ୍ୟାନେଲ ମହାନଦୀରେ ପଡିବ, ଆଉ 2 କିଲୋମିଟର ଗଲା ପରେ ମାନେଶ୍ୱର ପାଖରେ ମହାନଦୀରେ ପଡିଛି ଏଇଟା। ସେଇ ପାଣି ପାଖରେ ବସିଲେ ଏମାନେ କିଛି ସମୟ ଦେଖିଲେ ବୋଲି କହୁଛନ୍ତି। ତାପରେ ପ୍ରଥମେ ଜଣେ ପିଲା ଗାଧୋଇବାକୁ ବାହାରିଲେ ଏବଂ ତାକୁ ଦେଖି ଆଉ 2 ଜଣ ପିଲା ଗାଧୋଇବାକୁ ବାହାରିଲେ। ପ୍ରଥମ ପିଲାଟି ଅଳ୍ପ ମାତ୍ରାରେ ପହଁରା ଜାଣିଥିବାର ଯେ ଅନ୍ୟମାନେ କହୁଛନ୍ତି ଏବଂ ସେ କିଛି ସମୟ ପହଁରିବା ପରେ ଟିକେ ଦୂରକୁ ଚାଲି ଯାଇଥିଲା ଏବଂ ତାପରେ ଉବୁଟୁବୁ ହେଇ ତାକୁ ଉଦ୍ଧାର କରିବା ପାଇଁ ଚିତ୍କାର କରିଥିଲା। ଏହା ଦେଖିଲା ପରେ ଦ୍ୱିତୀୟ ପିଲାଟି ଯିଏ ଗାଧଉଥିଲା, କୂଳ ପାଖରେ ଗାଧଉଥିଲା, ସେ ତାକୁ ଉଦ୍ଧାର କରିବା ପାଇଁ ସେଠାରେ ପହଞ୍ଚିଲା ଏବଂ ପ୍ରଥମ ପିଲାଟି ଅମିତ ବୋଲି ଯିଏ, ସେ ଅନ୍ୟ ସୁମିତକୁ ଜାବୁଡି ଧରିଲା, ଫଳରେ 2 ଜଣ ଯାକ ବୁଡି ଯାଇଥିଲେ। ଏବଂ ତୃତୀୟ ପିଲାଟି ଯୋଉ କୂଳରେ ଗାଧଉଥିଲା, ସିଏ 2 ଜଣଙ୍କୁ ଉଦ୍ଧାର କରିବା ପାଇଁ ଭିତରକୁ ଯେତେବେଳେ ଗଲା, ସେତେବେଳେ ଏମାନେ ପୁରା ଅଲରେଡି ନିଖୋଜ ହେଇଥିଲେ। କିନ୍ତୁ ଏଇ ପିଲାଟି ଅନେକ ସମୟ ପହଁରି ପହଁରି ପୁରା ନିସ୍ତେଜ ହେଇଯାଇଥିଲା। ପାଣିରେ ଭାସୁଥିବା ଅବସ୍ଥାରେ ତାକୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଥିଲେ। ଅନ୍ୟ ପିଲାମାନେ ଭୟରେ ସେ ସ୍ଥାନ ଛାଡି ଚାଲି ଯାଇଥିଲେ ଏବଂ କିଛି ଦୂର ଯିବା ପରେ ସେଠାରେ ଥିବା ଲୋକମାନଙ୍କୁ କହିଥିଲେ ଯେ ଏଇଭଳି ଏକ ଘଟଣା ଘଟିଛି। ତତ୍କ୍ଷଣାତ୍ ସେ ପାଖ ଅଞ୍ଚଳର ଝାଙ୍କରପାଲି, ମୁଡଘାଟ ଏବଂ ମାନେଶ୍ୱର ଅଞ୍ଚଳ ଲୋକମାନେ ସେଠି ପହଞ୍ଚିଥିଲେ। ପହଞ୍ଚିଲା ପରେ ଫାୟାର ବ୍ରିଗେଡ ଏବଂ ଧନୁପାଲି ଥାନାକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ସାଙ୍ଗେ ସାଙ୍ଗେ ପହଞ୍ଚି ପାଣି ଭିତରେ ପଶି ଯେତେବେଳେ ତଲାସ ଆରମ୍ଭ କରିଥିଲା, ସର୍ଚ୍ଚ ଅପରେସନ କରିଥିଲା, ଦୁଇଟି ପିଲା ଯୋଡ଼ାଯୋଡ଼ି ଅବସ୍ଥାରେ ମିଳିଥିଲେ ଏବଂ ତୃତୀୟ ପିଲାଟାକୁ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାକୁ ତତ୍କ୍ଷଣାତ୍ ମେଡିକାଲ ନିଆଯାଇଥିଲା। ତୃତୀୟ ପିଲାଟି ବଞ୍ଚି ଯାଇଥିଲା, କିନ୍ତୁ ପ୍ରଥମ 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ମୃତ ଘୋଷଣା କରିଥିଲେ। ଏପରେ ଦୁଇଟାକ ବଡିକୁ ବୁର୍ଲା ପଠାଯାଇଛି। ବର୍ତ୍ତମାନ ପୋଷ୍ଟମର୍ଟମ ଆଉ କିଛି ସମୟ ପରେ ସରିବ ଏବଂ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ।
ଜେକେ ପଟ୍ଟନାୟକ ରହିଛନ୍ତି ପୂର୍ବତନ ରାଜ୍ୟ ଅଗ୍ନିଶମ ଅଧିକାରୀ, ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏଇ ଯୋଉ ଦୁଃଖଦ ଘଟଣା ବାରମ୍ବାର ଅଞ୍ଚଳରେ ଘଟୁଛି, ଦମକଳ ବାହିନୀକୁ ଫୋନ କରାଯିବ, ସେମାନେ ଆସି ଖୋଜାଖୋଜି କରିବେ, କିନ୍ତୁ ଯୋଉ ସତର୍କ ସୂଚନା ରହୁଛି ସେଠି କେହି ୟାକୁ ମାନୁନାହାନ୍ତି। ବର୍ତ୍ତମାନ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି ଏଭଳି ଗୋଟେ ଘଟଣା ଘଟୁଛି ଏବଂ ହଠାତ୍ ଜଣେ ପାଣିରେ ପଶିଯାଇଛି ଏବଂ ସେ ଏଭଳି ଭାବେ ବୁଡି ଯାଉଛି, ତାର ପ୍ରଥମେ କଣ କରିବା ଦରକାର?
ଏଇ ଦେଖନ୍ତୁ, ଆପଣଙ୍କର ଯଦି ପାଣିରେ ସେ ବୁଡି ଯାଉଛି, ଆପଣ ତା ପାଖରେ ଯଦି ପିଲା ଥିବେ, ସେ ଯୋଉ ମୁଁ ଶୁଣିଲି ଯୋଉ 2 ଜଣ ପିଲା ଆଉ ଜଣଙ୍କୁ ଜାବୁଡି ଧରୁଥିଲା, ସେଗୁଡାକ ଭାରି ବିପଜ୍ଜନକ ଜିନିଷ। କାହିଁକିନା ସେଗୁଡାକ ଟିକେ ଟ୍ରେନିଂ ବି ତାଙ୍କୁ ଆୱାରନେସ୍ ଟିକେ ଦରକାର। ପ୍ରଥମ କଥା ହେଲା ଆୱାରନେସ୍ ଦରକାର, ସେ ସିଚୁଏସନରେ କଣ କରାଯାଇ ପାରିବ। ପ୍ଲସ୍ ଯଦି ସେମାନଙ୍କ ପାଖରେ କିମ୍ବା ଗୋଟେ ବାଉଁଶଟେ କିମ୍ବା ଗୋଟେ ରସିଟେ ଯଦି ଅଛି, ସେମାନେ ଯଦି ଫୋପାଡ଼ି ଦେଇପାରିବେ ମାନେ ପ୍ରାଥମିକ ସ୍ତରରେ। କାହିଁକି ଜଣେ ଯଦି ବୁଡି ଯାଉଛି, ତାକୁ ହାରାହାରି 2ରୁ 3 ମିନିଟ ଲାଗିବ ତାର ପ୍ରାଣବାୟୁ ଯିବା ପାଇଁ। ତେଣୁ ଫାୟାର ବ୍ରିଗେଡକୁ ସମ୍ପୂର୍ଣ୍ଣ ଭାବରେ ଯଦି ଅପେକ୍ଷା କରାଯିବ, ତାହେଲେ ଆମେ ଜୀବନ ରକ୍ଷା କରିବାକୁ କଷ୍ଟସାଧ୍ୟ ହବ। ତେଣୁ ସେଥିପାଇଁ ସେମାନେ କେମିତି ଯଦି ସାମାନ୍ୟତମ କିଛି ଗୋଟେ ତାଙ୍କର ମନ ଥିବ, ଜାଣିଥିବେ ଟିକେ, ସ୍କୁଲ ଯୋଉ ପିଲାମାନଙ୍କୁ ଧରନ୍ତୁ, ଆପଣ ଯଦି ସ୍କୁଲରେ ତାଙ୍କୁ ମିନିମମ୍ ଗୋଟେ ସପ୍ତାହରେ ଗୋଟେ କ୍ଲାସ ଯଦି ତାଙ୍କୁ ସୁରକ୍ଷା ଉପରେ ତାଙ୍କୁ ଶିକ୍ଷା ଦିଆଯାଏ, ତାହେଲେ ହଠାତ୍ କଣ ହବ କି ସେଇଟା ଆପଣ ସବୁ ଜାଣିଥିଲେ ହଠାତ୍ ତାଙ୍କ ମୁଣ୍ଡକୁ ପଶିବ ଯେ ଗୋଟେ ରସିଟେ କିମ୍ବା ଗୋଟେ ବାଉଁଶଟେ କିମ୍ବା କିଛି ଗୋଟେ ତା ପାଖକୁ ପକେଇଦେଲେ ସେ ତାକୁ ଆଶ୍ରୟ ନେଇପାରିବ। ଏଇସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବା ଦରକାର। ପ୍ଲସ୍ ବାପା ମା ମାନଙ୍କ ବି ତାଙ୍କର କର୍ତ୍ତବ୍ୟ ରହୁଛି, ଯେତେବେଳେ ଯୋଉ ଜାଗାରେ ଜାଣୁଛନ୍ତି କୋଉଠି ଗଣ୍ଡ ଅଛି କିମ୍ବା କୋଉଠି ପାଣିର କରେଣ୍ଟ ଅଛି, ସେ ଜାଗାକୁ ବି ବହୁତ ଜାଗାରେ ଧରନ୍ତୁ ବୁର୍ଲା ପାୱାର ଚ୍ୟାନେଲ ହେଲା, ସେଗୁଡାକ ଜାଗାରେ ଆମେ ଦେଖିଛୁ ତାଙ୍କ ସତର୍କ ସୂଚନା ଅଛି, ଆପଣଙ୍କର ସାଇରନ ବି ବାଜୁଛି। ତେଣୁ ସେଗୁଡାକୁ ସେମାନେ କଣ କି ଆମର ଯୋଉ ନିୟମ କାନୁନକୁ ସେମାନେ ଟିକେ ସମ୍ମାନ ଜଣେଇବା ଦରକାର। ଆମର ବହୁତ ଜାଗାରେ ଦେଖାଯାଉଛି ଯେ ପିଲାମାନେ ହଉ କି ଲୋକମାନେ ଟିକେ ହେୟ ଜ୍ଞାନ କରୁଛନ୍ତି ଯେ ପାଣି ଆସିବନି କିମ୍ବା ସାଇରନ ହଉଛି, ସେମାନେ ତାକୁ ଟିକେ କଣ କମ୍ପ୍ଲାସେନ୍ସି ଯୋଉ ହେଇଯାଉଛି, ଡେଭଲପ କରୁଛି, ସେଇଟା ଗୋଟେ ରହୁଛି। ତେଣୁ ପିଲାମାନଙ୍କୁ ସ୍କୁଲ ଷ୍ଟେଜରୁ ବାପା ମା ମାନେ ଘରୁ ତାଙ୍କୁ ଟିକେ ସେ ବିଷୟରେ ସଚେତନ କରିବା।
ନା, ମାନେ ଯେଭଳି ଭାବେ ସ୍କୁଲ କଲେଜରେ ଆତ୍ମରକ୍ଷା କରିବା ପାଇଁ କୌଶଳ ଶିଖାଯାଉଛି, ସେଇଭଳି ଭାବେ ଏସବୁ ଜିନିଷକୁ ନେଇ କିଭଳି ଯଦି ବିପଦର ସମ୍ମୁଖୀନ ହେଉଛନ୍ତି କଣ କରାଯିବା ଦରକାର, ପ୍ରଥମେ ସେ ଶିକ୍ଷା ଦିଆଯିବା ନିହାତି ଜରୁରୀ।
ଆଜ୍ଞା।
ଶିକ୍ଷା ଦିଆଯିବା ନିହାତି ଜରୁରୀ। କାହିଁକି ସେମାନେ ଜାଣିଥିଲେ କଣ କି ହଠାତ୍ ମୁଣ୍ଡକୁ ପଶିବ ଯେ ଜଣେ କଣ କରିବ ସେ। ନହେଲେ କଣ କି ସେମାନେ ତାଙ୍କର ନିଜସ୍ୱ ବୁଦ୍ଧି ଯାହା ହେଇ ଯେମିତି ଜାବୁଡି ଧରିଲେ, ଆପଣ ଜାବୁଡି ଧରିଲେ ଆପଣଙ୍କର ପ୍ରାକ୍ଟିକାଲି ଆପଣ ଦେଖିବେ, ଯଦି ଜଣେ ଆଉ ଜଣଙ୍କୁ ରକ୍ଷା କରୁଛି, ସେ ଜାବୁଡି ଧରିବା ବେଳେ ତାର ଅଲଗା ଉପାୟ ଅଛି। ତା ମୁହଁକୁ ମାନେ ଧକ୍କା ଦେଇକରି ତାକୁ ଉଲଟେଇକି ପଛ ପାଟ ଧରିବା ପାଇଁ ଆମର ସବୁ ୱାଟରମ୍ୟାନ ଟ୍ରେନିଂ ଦିଆଯାଉଛି। ତେଣୁ ସେସବୁ ଜିନିଷ ତ ସେମାନେ ଏତେ ଦୂରକୁ ଯାଇପାରିବେନି। ଏଟଲିଷ୍ଟ ସେଇ ସବୁ ଜାଗାର ଆପଣଙ୍କ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଇମ୍ପ୍ରୋଭାଇଜ ମେଥଡ ବି ଅଛି। ଆପଣଙ୍କର ଲୁଙ୍ଗି ହେଲା କିମ୍ବା ଆପଣଙ୍କର ହାଣ୍ଡି ଗୋଟେ ହେଲା, କୌଣସି ଗୋଟେ ଜିନିଷ ଗୋଟେ ଯୋଉଟା କି ଏୟାର ଟିକେ ରଖିବ ଆପଣଙ୍କର, ସେ ତା ଦ୍ଵାରା କି ସେ ଆପଣ ଯାଇକି ତାକୁ ରକ୍ଷା କରିପାରିବ କିମ୍ବା ତାକୁ ଗୋଟେ ସାହାରା ମିଳିଯିବ କିଛି 2-3 ମିନିଟ ଆଉ ଗୋଟେ ଜାଗାରେ ଭାସିକି ପହଞ୍ଚିବା ପାଇଁ।
ବିଲକୁଲ ବିଲକୁଲ
ତେଣୁ ସେସବୁ ଜାଗାରେ ମୋଟ ଉପରେ ହଉଛି ୟାକୁ ସଚେତନତା ଟିକେ ଦରକାର ଯେ ଏଭଳିଆ ବିପଦ ବେଳେ କାହିଁକି ଆଗୁଆ ଯଦି ଆମେ ତାକୁ ତାଙ୍କ ମୁଣ୍ଡରେ ଯଦି କିଛି ନଥିବ ଗୋଟେ ସେ ବିଷୟର, ସେ ହଠାତ୍ ସେ କିଛି କରିପାରିବେନି। ସ୍କୁଲ କଲେଜର ସପ୍ତାହକୁ ଅନ୍ତତଃ ମାନେ ଗୋଟିଏ କ୍ଲାସ ମାନେ ସମସ୍ତଙ୍କ
ସେ ନିଆଁ ହଉ କିମ୍ବା ପାଣି ହଉ କିମ୍ବା ରାସ୍ତାରେ ଦୁର୍ଘଟଣା ଘଟିବା ସମୟରେ ହଉ, ଯାହା ବି ବିପଦ ଆସୁଛି ସାମ୍ନାକୁ ଏବଂ ତୁରନ୍ତ ହଠାତ୍ କଣ ସେମାନେ ପ୍ରିକସନ ନେଇପାରିବେ ନିଜକୁ ବଞ୍ଚିବା ପାଇଁ ହଉ କିମ୍ବା ଅନ୍ୟକୁ ବଞ୍ଚିବା ପାଇଁ ହଉ, ଅନ୍ୟକୁ ସୁରକ୍ଷା ଦେବା ପାଇଁ ହଉ, ଯଦି ଏ ଶିକ୍ଷା ସ୍କୁଲ ସ୍ତରରେ ଦିଆଯାଇ ପାରନ୍ତା, କଲେଜ ସ୍ତରରେ ଦିଆଯାଇ ପାରନ୍ତା, ତାହେଲେ ଏମାନେ ମଧ୍ୟ ନିଜକୁ ଏ ବିପଦରୁ ରକ୍ଷା କରିପାରନ୍ତେ। ବହୁତ ବହୁତ ଧନ୍ୟବାଦ ପଟ୍ଟନାୟକ ଆପଣଙ୍କର ଏତେ ମୂଲ୍ୟବାନ କଥା ପାଇଁ। ମୋ ସହିତ ଡକ୍ଟର ସୁଶାନ୍ତ ଦାସ ଶିକ୍ଷାବିତ୍ ଯୋଗ ଦେଇ ସାରିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମୋର ଏ ପ୍ରଶ୍ନ ଆପଣଙ୍କୁ ରହିବ, ସ୍କୁଲ ସ୍ତରରେ ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଜାଗାରେ ଏଇ ଯୋଉ ଘଟଣା ଘଟୁଛି, ପିଲାମାନେ ପାଠ ପଢିବାକୁ ସ୍କୁଲକୁ ଯାଇଥିବେ, କଲେଜକୁ ଯାଇଥିବେ, କିନ୍ତୁ ସେମାନେ କଲେଜରୁ ଅଧାରୁ ପଳେଇ ଆସିଥିବେ କିମ୍ବା ଜମା ବି ସ୍କୁଲକୁ ଯାଇନଥିବେ, ଅଧା ବାଟରୁ ଚାଲିଲେ ନଈକି ଗାଧୋଇବା ପାଇଁ ଏବଂ ଏଭଳି ଦୁର୍ଘଟଣା ଘଟିଲା, ଯାହା ବର୍ତ୍ତମାନ କୁଆଖାଇରେ ଘଟିଲା କିଛି ଦିନ ତଳେ, ଦୁଇ ଜଣ ପିଲା ପ୍ରାଣ ହରାଇଲେ, ସେମାନେ ସ୍କୁଲକୁ ଯାଇନଥିଲେ, ଅଧାରୁ ଚାଲି ଯାଇଥିଲେ। ଏ କ୍ଷେତ୍ରରେ ସ୍କୁଲ କର୍ତ୍ତୃପକ୍ଷଙ୍କର କଣ ଦାୟିତ୍ୱ ରହୁଛି କିମ୍ବା କଲେଜ କର୍ତ୍ତୃପକ୍ଷଙ୍କର କଣ ଦାୟିତ୍ୱ ରହୁଛି?
ମୁଁ ଜଣେ ଶିକ୍ଷାବିତ୍ ହିସାବରେ ଏତିକି ସ୍କୁଲ କର୍ତ୍ତୃପକ୍ଷଙ୍କୁ କହିବି ଯେ ବର୍ତ୍ତମାନ ସ୍କୁଲ ସ୍ତରରେ ଆତ୍ମରକ୍ଷା ପାଇଁ କୌଣସି ଶିକ୍ଷା ଦିଆଯାଉ ନାହିଁ। ଆମର ଭ୍ୟାଲ୍ୟୁ ଆଡେଡ୍ ଏଜୁକେସନ ଟିକେ କମିଛି, ଗୁଣାତ୍ମକ ଶିକ୍ଷା ଆମେ ପ୍ରଚାର ପ୍ରସାର କରୁଛେ, କିନ୍ତୁ ଯଦି ଗୋଟେ ସାର୍ ଯେମିତି ଗୋଟେ କଥା କହୁଥିଲେ, ଗୋଟେ ବାଉଁଶ ହଉ ବା ଲାଇଫ ଜ୍ୟାକେଟ ହଉ ବା କୌଣସି ଗୋଟେ ଆତ୍ମରକ୍ଷା ପାଇଁ ପିଲା ଗୋଟେ ନଈଟେ ଅଛି, ସେଠି କେତେ ପାଣି ଅଛି ସେଠି ଲେଖାଯାଉଛି, କିନ୍ତୁ ପିଲାମାନେ ଯେତେବେଳେ ସେଠିକି ଯାଉଛନ୍ତି ସେଠି ସେ ବିଷୟରେ ଯଦି ସ୍କୁଲ ସ୍ତରରେ ଗୋଟେ ଶନିବାର କିମ୍ବା ଗୋଟେ ପିରିୟଡ ଶିକ୍ଷା ଦିଆଯାଆନ୍ତା, କାରଣ କେବଳ ଯେ ପାଠ୍ୟପୁସ୍ତକ ଶିକ୍ଷା ଦେଇଦେଲେ ଗୋଟେ ପିଲା ତାର ଜୀବନ ରକ୍ଷା କରିପାରିବ ତାହା ନୁହେଁ, କାରଣ ଜୀବନ ଗୋଟେ ବହୁତ ବଡ ୟୁନିଭର୍ସିଟି। ଏଇ ୟୁନିଭର୍ସିଟିରେ ଆମକୁ ସବୁ ଶିଖିବାକୁ ପଡିବ, କିନ୍ତୁ ୟୁନିଭର୍ସିଟି ଯୋଉ ଶିକ୍ଷା ଦେଉଛି ତାହା କେବଳ ପାଠ୍ୟପୁସ୍ତକଗତ ଶିକ୍ଷା। ଆପଣମାନେ ଜାଣିଥିବେ ବର୍ତ୍ତମାନ ଆଡଭାନ୍ସ କଣ୍ଟ୍ରି ମାନଙ୍କରେ ଗୋଟେ GPS child locator ଗୋଟେ ସିଷ୍ଟମ ଡିଭାଇସ କ୍ରିଏଟ ହେଇଛି, ଯେମିତି ଓଲା ଉବେର କାରଟା କୁଆଡେ ଯାଉଛି ସେମିତି ଲୋକେଟ କରାଯାଉଛି। ସେମାନେ ଯେହେତୁ ପ୍ୟାରେଣ୍ଟସ ମାନେ ବର୍ତ୍ତମାନ ଓଭରଲୋଡେଡ ହେଇଯାଉଛନ୍ତି, କାହା ପାଖରେ ଟିକେ ସମୟ ନାହିଁ, ଏବେ ରିସେଣ୍ଟଲି ସେମାନେ GPS child locator ଗୋଟେ ଡିଭାଇସ କ୍ରିଏଟ କରିଛନ୍ତି, ଯୋଉଟା କି ଆପଣ କୁଆଡେ ବି ଯାଆନ୍ତୁ ସେଟା ଆପଣ ଯେମିତି ଟିଭିଟାକୁ କାନ୍ଥରେ ଲଗେଇ ଦଉଛନ୍ତି, ଠିକ ସେମିତି GPS child ଲୋକେଟରକୁ ଆପଣ କାନ୍ଥରେ ଲଗେଇ ଦେଇପାରିବେ, ପିଲା କୁଆଡେ ଯାଉଛି କଣ କରୁଛି ସେଟା ଜାଣିପାରିବେ। ଏବଂ ଏଇଟାକୁ ଯଦି ହେଡମାଷ୍ଟର ମାନେ ସ୍କୁଲ କର୍ତ୍ତୃପକ୍ଷ ମାନେ କ୍ଲାସ ୱାଇଜ ଲଗେଇ ପାରିବେ ଏବଂ ପ୍ରଥମେ ସେମାନେ ଯଦି ପ୍ରଥମ ସମୟରେ ଉପସ୍ଥାପନ ନେବେ ଏବଂ ଉପସ୍ଥାନ ନେବେ ଏବଂ ଯେତେବେଳେ ସେକେଣ୍ଡ ପିରିୟଡ ବା ଯେତେବେଳେ ଖେଳ ଛୁଟି ହଉଛି ସେତେବେଳେ ଯଦି ଉପସ୍ଥାନ ନେବେ, ମତେ ଲାଗୁଛି କିଛି ଅଂଶରେ ଏଇଟା କଟି ଯାଇପାରିବ।
କଟି ଯାଇପାରନ୍ତା। ନିହାତି ଗୋଟେ ଭଲ କଥା ଆପଣ କହିଲେ। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। ଏ ଖବର ଏ ଆଲୋଚନା ଆଗକୁ ବି ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛୁ ଯେ ପାଣି ସହ ଖେଳ ହେଉଛି କାଳ। ଯେଉଁଭଳି ଭାବେ ଦିନକୁ ଦିନ ଏ ପାଣିରେ ବୁଡ଼ି କୋମଳମତୀ ଶିଶୁମାନଙ୍କର ଯୋଉମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି, କଲେଜ ପିଲା ରହିଛନ୍ତି, ସେମାନଙ୍କର ଯୋଉ ପ୍ରାଣ ଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି। ସତର୍କ ସୂଚନା ଜାରି ସତ୍ତ୍ୱେ ମଧ୍ୟ, ସତର୍କ ସୂଚନା ଫଳକ ଲାଗିବା ସତ୍ତ୍ୱେ ମଧ୍ୟ ଏମାନେ କିଛି ଶୁଣୁନାହାନ୍ତି, ପାଣିକୁ ଚାଲି ଯାଉଛନ୍ତି ଏବଂ ଶେଷରେ ଏଭଳି ଗୋଟେ ବଡ଼ ବଡ଼ ଅଘଟଣ ଘଟୁଛି। ଡକ୍ଟର ଦାସ, ଏଠି ଆପଣ ତ ସ୍କୁଲର ଯୋଉ GPS କଥା କହୁଥିଲେ, ଅଭିଭାବକମାନେ ଏମାନେ କିଭଳି ପିଲାମାନଙ୍କ ନଜର ରଖିବେ? କାରଣ ସେମାନେ ନିଜ ପିଲାଙ୍କୁ ସକାଳେ ଖୁଆଇ ପୁଆଇ ପୁରା ଡ୍ରେସ ଫ୍ରେସ ପିନ୍ଧେଇ ସ୍କୁଲକୁ ନେଇ ଛାଡ଼ିଦେଲେ, ସ୍କୁଲକୁ ସେ ଗଲା କି ନାହିଁ, ବାଟରେ ଅଧା ବାଟରେ କୁଆଡେ ଚାଲିଗଲା, ଏ ବିଷୟରେ ସୂଚନା ସେମାନଙ୍କ ପାଖରେ ରହୁନାହିଁ। ସେମାନେ ଆଉ ଟିକେ ଅଧିକ ସଚେତନ କିଭଳି ହେଇଯିବେ?
ଆଉ ଏଇଟା ଗୋଟେ ବଢିଆ ପ୍ରଶ୍ନ ଆପଣ ପଚାରୁଛନ୍ତି। ଆମେ ଜେନେରାଲି ନର୍ସିଂ ପାଇଁ ଟ୍ରେନିଂ ଅଛି ଆମର, ମାନେ ସବୁ ଜିନିଷ ପାଇଁ ଗୋଟେ ଟ୍ରେନିଂ ଆମେ ନଉଛେ, ଯେମିତି ଗୋଟେ ଶିକ୍ଷକ ହେବା ପାଇଁ ଗୋଟେ ବିଇଡି ଟ୍ରେନିଂଟା ଆମେ ନଉଛେ, ଠିକ ସେମିତି ପ୍ୟାରେଣ୍ଟିଂ ପାଇଁ କିଛି ଗୋଟେ ଟ୍ରେନିଂ ନାହିଁ। ମାନେ ଗୋଟେ ଭଲ ଭଲ ପ୍ୟାରେଣ୍ଟସ୍ କେମିତି ହବ, ତା ପାଇଁ ଯଦି କିଛି ଟ୍ରେନିଂ ହୁଅନ୍ତା, ତାହେଲେ ସେମାନେ ଓଭରଲୋଡେଡ ହେଲେ ମଧ୍ୟ ପିଲାମାନଙ୍କର ଦାୟିତ୍ୱ ନେଇପାରନ୍ତେ। ମୋର ଏଠି କହିବା କଥା ଯେ ଆମେ ଯେତେବେଳେ ଗୋଟେ ପିଲାଟାର ବାପା ମା ହେଇଛେ, ପ୍ୟାରେଣ୍ଟସ୍ ମାନେ ଆଜିକାଲି ଟେକ୍ନୋଲୋଜିକୁ ମଧ୍ୟ ୟୁଜ୍ କରିବା ଦରକାର। କିନ୍ତୁ ଯେହେତୁ ଆମର ଓଡ଼ିଶାରେ ବହୁତ ଓଡ଼ିଆ ମିଡିୟମ ସ୍କୁଲ, ଯୋଉଠିକି ଆମେ ଟେକ୍ନୋଲୋଜିଟାକୁ ୟୁଜ୍ କରିବାକୁ କହିବା ଆଉ କରିବା ଭିତରେ ବହୁତ ପାର୍ଥକ୍ୟ ଅଛି। ଏଠି ପ୍ୟାରେଣ୍ଟସ୍ ମାନେ ଯଦି କେବଳ ଗୋଟିଏ ଜିନିଷକୁ ୟୁଜ୍ କରିବେ ଯେ ପିଲାଟାକୁ ନଈର ବିଷୟରେ ବା ପୋଖରୀ ବିଷୟରେ ବା ସବୁ ବିଷୟରେ 15 ମିନିଟ୍ ହଉ ନିଜର ନୈତିକତା ଦୃଷ୍ଟିରୁ ଶିକ୍ଷାଦାନ କରିବେ। ଏ ସମୟରେ ଏଠି ଗଣ୍ଡ ଥାଇପାରେ, ଏଠି ଏଇ ବିପଦରେ ଏଇ ପିଲାମାନେ ପଡ଼ିଥିଲେ, ଏବଂ ସେମାନେ ମଧ୍ୟ ଯଦି GPS child detector ସିଷ୍ଟମଟାକୁ ଯଦି ୟୁଜ୍ କରିବେ ଟେକ୍ନୋଲୋଜିକୁ, କିଛି ଅଂଶରେ ମଧ୍ୟ ପିଲାକୁ ଜଗାଯାଇ ପାରିବ। ଏଇଟା ଗୋଟିଏ ବଡ଼ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ପ୍ୟାରେଣ୍ଟସ୍ ମାନେ ଯେତେ ଓଭରଲୋଡେଡ୍ ହେଲେ ମଧ୍ୟ ସେମାନେ ଯଦି ପିଲାଙ୍କ ପାଇଁ ସପ୍ତାହକୁ 15 ମିନିଟ୍ ତାଙ୍କର ସମୟ ଦେଇ ବୁଝେଇ ପାରିବେ ବା ଆତ୍ମରକ୍ଷା କେମିତି କରାଯାଏ, ଏବଂ ଶିକ୍ଷକମାନଙ୍କର ପ୍ୟାରେଣ୍ଟସ୍ ମିଟିଂ ସହିତ ଯୋଗାଯୋଗ କରିବେ, ପିଲା ସ୍କୁଲକୁ ଆସୁଛି କି ନାହିଁ, ପିଲାର କ'ଣ ଭୁଲ ହଉଛି, ଠିକ ହଉଛି। ଏବେ ଯେହେତୁ ଅଭିଭାବକ ମାନେ ପ୍ୟାରେଣ୍ଟସ୍ ମିଟିଂ ଆଟେଣ୍ଡ କରୁନାହାନ୍ତି, ଯେହେତୁ ସେମାନେ ଓଭରଲୋଡେଡ୍ ରହୁଛନ୍ତି, ତେଣୁ ପିଲା କୁଆଡେ ଗଲା, କଣ ଗଲା, ତାର କିଛି ଦାୟିତ୍ୱ ରଖୁନାହାନ୍ତି।
ସବୁ କାର୍ଯ୍ୟ ସହିତ ଇଏ ମଧ୍ୟ ଗୋଟେ ମୁଖ୍ୟ କାର୍ଯ୍ୟ ଯେ ନିଜ ପିଲାମାନଙ୍କ ଉପରେ ସେମାନେ ନଜର ରଖିବେ। ଆଉ ଗୋଟେ କଥା ହଉଛି, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ପୂର୍ବତନ ରାଜ୍ୟ ଅଗ୍ନିଶମ ଅଧିକାରୀ, ସ୍କୁଲ ସ୍ତରରେ ଯୋଉ ଟ୍ରେନିଂର କଥା କୁହାଯାଏ, ବର୍ତ୍ତମାନ ଆତ୍ମରକ୍ଷା ପାଇଁ ଟ୍ରେନିଂ ଦିଆଯାଉଛି ଛାତ୍ରୀମାନଙ୍କୁ, ସେମାନେ କିଭଳି ନିଜକୁ ଅନ୍ୟଠାରୁ ସୁରକ୍ଷିତ ଭାବେ ରଖିପାରିବେ। ତା ସହିତ ଏସବୁ ଯଦି ଟ୍ରେନିଂ ଦିଆଯାଇ ପାରନ୍ତା ଯେ ପାଣିରେ ବୁଡ଼ିଗଲେ କିଭଳି ନିଜକୁ ବଞ୍ଚେଇ ପାରିବେ ସେମାନେ, କିମ୍ବା ଅନ୍ୟ କିଏ ବୁଡି ଯାଉଛି ତାକୁ କିଭଳି ଉଦ୍ଧାର କରିପାରିବେ। ଏଠି ଏ ଘଟଣା ଘଟିଲା, ଜଣେ ବୁଡି ଯାଉଥିଲା, ଆଉ ଜଣେ ଉଦ୍ଧାର କରିବାକୁ ଗଲା ଏବଂ ଇଏ ତାକୁ ଜାବୁଡି ଧରିବା ଫଳରେ ଦୁଇ ଜଣ ବୁଡିଗଲେ ଏବଂ ଦୁଇ ଜଣ ପ୍ରାଣ ହରାଇଲେ। କିମ୍ବା ନିଆଁ ଲାଗିଲେ କଣ କରିବେ, ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଛି ସେମାନେ କଣ କରିବେ, ଏସବୁ ଶିକ୍ଷାଦାନର ଆବଶ୍ୟକତା ରହିଛି ନା ନାହିଁ ସ୍କୁଲରେ?
ଇଏ ତ ନିହାତି ରହିଛି, କାରଣ ଆମର ଯୋଉ ପାଠ୍ୟପୁସ୍ତକ ଗୁଡାକ ଲେଖା ହେଇଛି ସେଥିରେ ମାର୍କ ଓରିଏଣ୍ଟେଡ ହେଇଯାଇଛି। ମାନେ ମାର୍କ ଓରିଏଣ୍ଟେଡ ମାନେ କେମିତି ଭଲ ମାର୍କ ରଖିବୁ ବା ରେଜଲ୍ଟ କରିବୁ। କିନ୍ତୁ ଆମ ପାଠ୍ୟପୁସ୍ତକରେ ଜେନେରାଲି ଆଗର ପାଠ ପଢା ଆଉ ଏବେ ପାଠ, ଆଗରୁ ପିଲାମାନେ ଗଛ ଚଢା ଶିଖୁଥିଲେ, ନିଆଁ ଲିଭାଇବା ପାଇଁ ମଧ୍ୟ ସେମାନଙ୍କ ଭିତରେ ସାମର୍ଥ୍ୟ ଥିଲା। ଏବେ କୌଣସି ପିଲା ତାର ସେ ଜ୍ଞାନଟା ଟିକେ କମି ଯାଉଛି। ତେଣୁ ଯଦି ଆତ୍ମରକ୍ଷା ପାଇଁ ଶିକ୍ଷାଦାନ ଏବଂ ଯେମିତି NCC ଗୋଟେ ପାର୍ଟ ରହିଛି, ସେମିତି ଗୋଟେ ଯଦି ଆତ୍ମରକ୍ଷା ପାଇଁ ଗୋଟେ ପାର୍ଟ ସରକାର ସ୍ତରରେ ବ୍ୟବସ୍ଥା କରାଯିବ, ମତେ ଲାଗୁଛି ସବୁ ପିଲା ଯଦି ଆତ୍ମରକ୍ଷା ଶିଖିବେ, ଝିଅ ପିଲା ପୁଅ ପିଲା ସମସ୍ତେ ତା ପାଇଁ ଦାୟିତ୍ୱ ନେବେ, ଧୀରେ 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 ଏ ବ୍ୟବସ୍ଥା କିଛି ଅଂଶରେ ମଧ୍ୟ ଲୋକମାନେ ସଚେତନତା ହେବେ ଏବଂ ମାନସିକତାରେ ପରିବର୍ତ୍ତନ ଆସିବ। ପିଲାମାନେ ଜାଣିବେ ଯେ ଏଇଟା ଭୁଲ ଜିନିଷ, ଆମେ ଏଇଟା କରିବା ନାହିଁ।
ଜାଣୁଛନ୍ତି ଲେଖାଯାଇଛି ଫଳକରେ ଯେ ଏଠି ବିପଦପୂର୍ଣ୍ଣ, କିନ୍ତୁ ସେମାନେ ସେଇଠିକୁ ଯିବେ ଏବଂ ଏଭଳି ଗୋଟେ ଦୁର୍ଘଟଣା ଘଟିବ। ଜଣେ ଦର୍ଶକ ଆମ ସହିତ ଫୋନ ଲାଇନରେ ରହିଛନ୍ତି, ପୁରୀରୁ ଅକ୍ଷୟ ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ ପ୍ରସଙ୍ଗକୁ ନେଇ? ଆଜ୍ଞା କୁହନ୍ତୁ ସାର୍। ଆଜ୍ଞା
ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ପ୍ରଜ୍ଞାନ ସାର୍ ଅଛନ୍ତି?
କାହାକୁ କହୁଛନ୍ତି?
ପ୍ରଜ୍ଞାନ ସାର୍।
ବୋଧେ ଆପଣ ଭୁଲ ଜାଗାକୁ ଫୋନ ଲଗେଇଛନ୍ତି। କ୍ଷମାନିଧି ଜଣେ ଦର୍ଶକ ରହିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା ସ୍ୱାଗତ କରୁଛି ସାର୍, କଣ କହିବେ?
ଆଜ୍ଞା ନମସ୍କାର।
କୁହନ୍ତୁ।
ମୋର ଗୋଟେ ପ୍ରଶ୍ନ ହଉଛି, ଆମେ ଯେତେବେଳେ ବାପା ମା ହିସାବରେ ଆମ ପିଲାମାନଙ୍କୁ ଆମେ ନେଇକି ସ୍କୁଲ ଗେଟ୍ ପାଖରେ ନେଇକି ଛାଡୁ, ଆଜି ତ ରାସ୍ତାରେ ଘଟଣା ହେଇଛି ସେଇଟା ଅଲଗା କଥା, ତଥାପି ଯଦି ସ୍କୁଲ ଗେଟ୍ରେ ବି ନେଇ ଛାଡୁ କିମ୍ବା ଘରୁ ଛାଡୁ, ସେମାନେ ଯେତେବେଳେ ସ୍କୁଲରେ ପହଞ୍ଚନ୍ତି କିମ୍ବା ନ ପହଞ୍ଚନ୍ତି, ଯଦି ଆଜି ସ୍କୁଲରେ ଆବସେଣ୍ଟ ରହୁଛନ୍ତି, ଏଥିପାଇଁ ଆମର ଗୋଟେ କାମ କରିହବ। ଯଦି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଖରେ ଯଦି କିଛି ବ୍ୟବସ୍ଥା ଥାନ୍ତା ଆଜିର ମୋବାଇଲ ଯୁଗରେ, ସେମାନେ ଯଦି ସ୍କୁଲକୁ ଆମର ଯଦି ଇନଫର୍ମ କରିଥାନ୍ତେ ଘରକୁ ଯେ ଆପଣଙ୍କର ପିଲା ଆଜି ଆସିନାହାନ୍ତି, ତାହେଲେ ଆମେ କିଛି ସତର୍କ ହେଇଥାନ୍ତୁ ଯେ ଆମେ ପଠେଇଛୁ କିନ୍ତୁ ପିଲା ଆସିନାହାନ୍ତି। ଏଇ ପ୍ରକାର ବ୍ୟବସ୍ଥା ଆଜିକାଲି ଯୁଗରେ ହେଇପାରେ, ଯୋଉଠି ଚାଷୀମାନଙ୍କ ପାଖରେ ଆଜିକାଲି ମୋବାଇଲର ସୁବିଧା ହେଲାଣି, ଶିକ୍ଷକମାନଙ୍କ ପାଖରେ ସେଇ ସୁବିଧା ମଧ୍ୟ ଆମେ ରହିବା ଦରକାର ନିଶ୍ଚିତ ଭାବରେ, ଯଦ୍ୱାରା ରାସ୍ତାରେ ହଉଥିବା ଘଟଣା ଗୁଡିକୁ ଆମେ ନିୟନ୍ତ୍ରଣ କରିପାରିବା।
ବିଲକୁଲ ବିଲକୁଲ, ନିହାତି ରୂପେ ସ୍ୱାଗତଯୋଗ୍ୟ କଥା ଆପଣ କହିଲେ। ଯଦି ପିଲା ଅନୁପସ୍ଥିତ ରହିଛି କ୍ଲାସରେ, କାହିଁକି ଆସିନି, ଏଗୁଡା କରାଯିବା ଦରକାର। ବୋଧହୁଏ ସରକାରୀ ସ୍ତର ସ୍କୁଲରେ ଏଗୁଡାକ କରାଯାଉ ନାହିଁ।
କରାଯାଉ ନାହିଁ। କାରଣ ହେଲା ସରକାରୀ ସ୍ତରରେ ଏଇଥିପାଇଁ କରାଯାଉନି, ଯେଉଁ ଯେଉଁ କାର୍ଯ୍ୟ ଗୁଡାକ ଶିକ୍ଷକମାନେ କରୁଛନ୍ତି, ବେସିକାଲି ସେମାନଙ୍କ ପାଖରେ ଏତେ ସମୟ ରହୁନାହିଁ ଏବଂ ଜେନେରାଲି ଶନିବାର ବା ଶୁକ୍ରବାର ଯୋଉଠି ଲାଷ୍ଟ ପିରିୟଡ ଗୁଡାକ ଜେନେରାଲି ଏଇ ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ। କେବଳ ଯେ ପାଠ୍ୟପୁସ୍ତକରେ ଯାହା ଅଛି ତାକୁ ପଢେଇ ଦେଲେ ଗୋଟେ ପିଲା ଭଲ ମଣିଷ ହେଇଯିବ ତା ନୁହେଁ। ଏବେ ପାଠ୍ୟପୁସ୍ତକକୁ ଛାଡିକିରି ଆଉ ଗୋଟେ ଦିଗ ପ୍ରତି ସବୁ ଶିକ୍ଷକମାନେ ଧ୍ୟାନ ଦେବା ଦରକାର, ଯେମିତିକି ଆତ୍ମରକ୍ଷା, ଯେମିତିକି ବର୍ତ୍ତମାନ ଯେମିତି ଆଡଭାନ୍ସ କଣ୍ଟ୍ରି ମାନଙ୍କରେ ଆମେ ଦେଖୁଛୁ ଯେ GPS locator ସିଷ୍ଟମକୁ ଡିଭାଇସ୍ କରିଛନ୍ତି। ଏବେ ଗୋଟେ ପାଇରୋ ଇଲେକ୍ଟ୍ରିକ ସେନ୍ସର ବାହାରିଛି, ପ୍ୟାରେଣ୍ଟସ୍ ମାନେ ଜାଣିପାରିବେ ଯେ ପିଲାଟା କେତେ ଦୂରରେ ଅଛି, କଣ କରୁଛି।
ଜଙ୍ଗଲରେ ଅଛି କି କୋଉଠି ଅଛି ସେଟା ଜାଣିପାରିବେ। ଏବଂ ହେଡମାଷ୍ଟର ମାନେ ଯଦି ସେଇ ବ୍ୟବସ୍ଥାକୁ, ଜିପିଏସ୍ ଚାଇଲ୍ଡ ଲୋକେଟର ବ୍ୟବସ୍ଥାକୁ ୟୁଜ କରିବେ, ଆଜିକାଲି ଯେତେବେଳେ ଆଣ୍ଡ୍ରଏଡ ଫୋନର ବ୍ୟବସ୍ଥା ଆସିଲାଣି, ତେଣୁ ଜିପିଏସ୍ ଚାଇଲ୍ଡ ଲୋକେଟରଟାକୁ ସମସ୍ତେ
ଗୋଟିଏ ଜିପିଏସ୍ ସିଷ୍ଟମ କେବଳ ହେଡମାଷ୍ଟରଙ୍କ ରୁମରେ ଲଗେଇଦେଲେ ସେ ନଜର ରଖିପାରିବେ।
ନଜର ରଖିପାରିବେ।
ଓକେ, ବିଲକୁଲ, ନିହାତି ରୂପେ ଇଏ ଗୋଟେ ଭଲ ସ୍ୱାଗତଯୋଗ୍ୟ କଥା କହିଲେ ଏବଂ ଯେଭଳି ଭାବେ ଏ କଥା ସାମ୍ନାକୁ ଆସୁଛି ଯେ ସ୍କୁଲ କଲେଜ ସ୍ତରରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯିବା ଦରକାର। ଯଦି ପାଣିରେ ସେମାନେ ବୁଡି ଯାଉଛନ୍ତି କିମ୍ବା ନିଆଁ ଲାଗିଛି କିମ୍ବା ରାସ୍ତାରେ ଦୁର୍ଘଟଣାର ଶିକାର ହେଲେ ସେମାନେ କିଭଳି ନିଜକୁ ବଞ୍ଚେଇ ପାରିବେ କିମ୍ବା ଅନ୍ୟକୁ କିଭଳି ସାହାଯ୍ୟ କରିପାରିବେ ଏବଂ ତା ସହିତ ଅଭିଭାବକମାନଙ୍କର ମଧ୍ୟ ନଜର ରଖିବା ଦରକାର ସେମାନଙ୍କ ପିଲା ଉପରେ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସ୍କୁଲ କ୍ଲାସ ସାରିବା ପରେ କଡ଼ା ନଜର ରଖିବା ଦରକାର। ଏହା ସହିତ ଜିପିଏସ୍ ର କଥା ମଧ୍ୟ ସାମ୍ନାକୁ ଆସିଲା। ଜିପିଏସ୍ ସିଷ୍ଟମଟା ମଧ୍ୟ ଅତି ଉତ୍ତମ ସିଷ୍ଟମ ଏବଂ ତା ସହିତ ଯଦି ସ୍କୁଲକୁ ଆଜି ପିଲାଟି ଆସିନାହିଁ, କାହିଁକି ଆସିନାହିଁ, ଯଦି ଗୋଟେ ଛୋଟିଆ ଫୋନ କଲଟେ ତାଙ୍କ ଘରକୁ ଯାଆନ୍ତା, ତାଙ୍କର ଅଭିଭାବକମାନଙ୍କ ପାଖକୁ ଯାଆନ୍ତା, ତାହେଲେ ଏସବୁ ଦୁର୍ଘଟଣାକୁ କିଛି ମାତ୍ରାରେ ତ କମେଇ ଦିଆଯାଇ ପାରନ୍ତା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ ଏବଂ ଏ ସମ୍ପର୍କରେ ମୋ ସହିତ ଆଲୋଚନା କଲେ। ବର୍ତ୍ତମାନ ସମୟ ଅଛି ବିକ୍ଟୋରି ଫଲୋଅପ୍ର ଏ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।